ଦିନେଶ ବାବୁ, ହ୍ୟୁମାନଙ୍କର ଦେହ ଖରାପ କେବେ ହେଲା? କାରଣ ତାଙ୍କ ପରିବାର ଲୋକ କହିଲେ ମୁଁ କିଛି ଜାଣିନଥିଲି, ସବୁ ପପୁ ଜାଣୁଥିଲା ଆଉ ଦିନେଶ ଜାଣୁଥିଲା। ତାଙ୍କ ଦେହ କେବେଠୁ ଖରାପ ହେଲା?
ଦେହ ଫାଷ୍ଟ ଖରାପ ହେଲା ଯେବେ 2023 ଯେଉଁ ଫେବୃଆରୀରେ ଯେତେବେଳେ ଟିଭି ହେଲା ବୋଲି ଜାଣିଲେ, ସେବେ ଦେହ ପୁରା ବହୁତ ସିରିୟସ୍ ହେଇଥିଲା। ତ ଟିକେ ସେ ତାପରେ ବ୍ରେକ୍ ନେଲେ। ସେ ଯେଉଁ ଗ୍ରୁପ୍ରେ ଥିଲେ, ସେ ଗ୍ରୁପ୍ରୁ ସେ ମାଲିକ ତାଙ୍କୁ ବାହାର କରିଦେଇଥିଲା। ସେ ମାଲିକ ବାହାର କରିସାରିଲା ପରେ ଦେନ୍ ତାଙ୍କୁ ବହୁତ ମାନେ ଥ୍ରେଟ୍ ବି ଦେଇଥିଲେ, କଟକରେ ନ ରଖେଇଦେବାକୁ, ଦେନ୍ ଷ୍ଟେଜ୍ ଶୋ ନ କରିଦେବାକୁ ବହୁତ ଥ୍ରେଟ୍ ଦେଇଥିଲେ। କହିଥିଲେ ବି ନେଙ୍ଗଡ଼ା ଘୋଡ଼ା ଆଉ କାମ ନୁହଁ ଗାଇ, ମାନେ ସେ ଯେହେତୁ ଡକ୍ଟର କହିଥିଲେ 6 ମାସ ଯାଏ ଗାଇପାରିବେନି, ଟିଭି ହେଲେ ତ ଗୋଟେ ପେସେଣ୍ଟକୁ ରିକଭରି ପାଇଁ 6 ମାସ ଲାଗେ। ତ ସେ ତାକୁ ଏମିତି ସବୁ ବହୁତ କିଛି କଥା କହିକି ବାହାର କରିଦେଇଥିଲେ। ତ ଦେନ୍ ତାଙ୍କୁ ସେଇଟା ବହୁତ ହର୍ଟ ହେଇଥିଲା। ତ ଦେନ୍ ସିଏ ତାପରେ ଡିସାଇଡ଼୍ କରିଥିଲେ କି ମୁଁ ଗ୍ରୁପ୍ କରିବି, ମୁଁ ହିଁ ଗାଇବି, ମୁଁ କିନ୍ତୁ ଗାଇକି ମୁଁ ନିଜକୁ ପ୍ରୁଭ୍ କରେଇବି। ତ ଦେହ ଖରାପ ସେତେବେଳେ ହେଇଥିଲା ଟିଭି ପରେ ଯେତେବେଳେ ନିଜେ ଗ୍ରୁପ୍ କଲେ। ଦେନ୍ ତାପରେ ସେ ଆଲକୋହଲ ବି କ୍ୱିଟ୍ କରିଦେଇଥିଲେ। ଦେନ୍ ତାପରେ ବହୁତ ଭଲରେ ଶୋ କରୁଥିଲେ। ତାପରେ 2024
ଆଲକୋହଲ ମାନେ ଆଗରୁ ସେ ବହୁତ ମଦ ପିଉଥିଲେ କି?
ଆଗରୁ ବହୁତ ମଦ ନାହିଁ, ଶୋ ଫୋରେ ଗଲେ କାମରେ ନିଅନ୍ତି।
ହଁ, ତାପରେ ଟିବି ହେବା ପରେ ଲିଭର କେବେଠାରୁ ଖରାପ ହେଲା?
ଲିଭର ଖରାପ ହେବା ଜାଣିଲେ ଯେବେ 2024 ଯେବେ ମାର୍ଚ୍ଚ ୟା ଏପ୍ରିଲରେ ତାଙ୍କ ଲିଭର।
କ'ଣ ତାଙ୍କର ସିମ୍ପଟମ୍ସ ହେଲା, କ'ଣ କହିଲେ, କିଏ ଡାକ୍ତର ପାଖକୁ ନେଲା?
ସଞ୍ଜୀବ ଯେବେ ଲିଭର ଇସ୍ୟୁ ହେଲା ତ ଆମେ ତ ଜାଣିନଥିଲୁ କି ଲିଭର ଫିଭର ଏମିତି ହେଇଛି ବୋଲି। ସେ ସବୁବେଳେ
କ'ଣ ସିମ୍ପଟମ୍ସ ହେଲା ହ୍ୟୁମାନ?